କ'ଣ ତମ ନାଁ?
ଜଗନ୍ନାଥ ସାହୁ।
ଜଗନ୍ନାଥ ସାହୁ। ତମକୁ ଗାଁରେ ଘରେ ସବୁ ସାଙ୍ଗସାଥି କ'ଣ ଡାକନ୍ତି?
ସମସ୍ତେ ଜଗା ବୋଲି ଡାକନ୍ତି।
ୟା ଜଗା ଭାଇ ଆମର ଏଇଠିରେ। ଜଗା ଭାଇ, କୋଉଠୁ ଆସିଛ?
ମୁଁ କଟକ ନାହାଲପୁରରୁ ଆସିଛି।
ଏଇଠୁ କଟକରୁ, ବଢିଆ। କର କ'ଣ?
Professional actor.
Professional actor.
Abhinay Jagruti Institute of Theatre, Ajit ସାର୍ଙ୍କ ଷ୍ଟୁଡେଣ୍ଟ।
ଆଚ୍ଛା।
ଉମାକାନ୍ତ ମୁଁ।
ତମେ ସବୁ ସାଙ୍ଗ ନାଇଁ?
ହଁ, ଗୋଟେ ଗ୍ରୁପ।
ଏକାଠି ଅଭିନୟ କର ଗୋଟେ ଗୋଟେ ଜାଗାରେ।
ୟା।
ବାह, ବଢିଆ। ଆଉ କ'ଣ, ଯେବେ ଅଭିନୟ ସରିଯାଏ ଫ୍ରି ଟାଇମରେ କ'ଣ କର ସବୁ ସାଙ୍ଗସାଥି?
କିଛି ଇମ୍ପ୍ରୋଭାଇଜେସନ୍ କରୁ।
ନାଇଁ, ସେ ଅଭିନୟକୁ ଛାଡ଼ିଦେଲେ, ମସ୍ତି କ'ଣ କର, ମଜା କେମିତି ହୁଏ ତମ ମାନଙ୍କ?
ଅଭିନୟକୁ ଛାଡ଼ିଦେଲା ପରେ ଆମ ମଜାଟା ଥାଏ ଆମ ପ୍ରଫେସନକୁ ନେଇ।
ଆଚ୍ଛା।
ତ କିଛି ନା କିଛି ଗୋଟେ କଲେକ୍ଟ କରିଦେଇକି ତାରି ଭିତରେ ଆମର ଇମ୍ପ୍ରୋଭାଇଜେସନ୍ ହିଁ ଚାଲିଥାଏ।
ମାନେ ଫ୍ରି ଟାଇମରେ ବସିଲା ମାନେ ତମେ ଗୋଟେ କ୍ୟାରେକ୍ଟର ଭିତରକୁ ପଳେଇ ଆସ।
ବାସ୍ ବାସ୍, ସମସ୍ତେ ହୋଲ୍ ଡେ ତା ଭିତରେ ହିଁ ଥାଉ।
ମାନେ ତାହେଲେ 24 ଘଣ୍ଟା କ'ଣ କ୍ୟାରେକ୍ଟର ଭିତରେ ରୁହ?
ବେଳେବେଳେ ଲୋକ ସାଇକୋ ବୋଲି କୁହନ୍ତି ଆମକୁ, ଗାଁ ଲୋକ ପାଗଳା ବୋଲି କୁହନ୍ତି, ବାସ୍।
କାହିଁକି ଏମିତି କର?
ଥଟ୍ଟା କରନ୍ତି, ମଜା କରନ୍ତି। ଆମେ ଚାହୁଁ ଯେଉଁଥିରେ ଆମେ ରହୁଛୁ ତା ଦେହରେ ବୁଡ଼ିକି ହିଁ ରହୁ, ବାସ୍। ଆଉ ଏମିତି ହବି ଅଛି ସାଇକେଲିଂ କରିବା ମୋର। ମୋତେ ସାଇକେଲିଂ ବହୁତ ଭଲ ଲାଗେ। ମୁଁ ଦିନକୁ 2-4 ଘଣ୍ଟା ସାଇକେଲିଂ କରେ। ଗୀତ ଗାଏ, ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ। ଆଉ ସ୍କ୍ରିପ୍ଟ ରାଇଟିଂ କରୁ, କିଛି ଇନୋଭେଟିଭ୍ କରୁ।
ବାह, ବଢିଆ। ଆଉ କ'ଣ, ଯାହା ବି ହଉ ଏତେ ସାରା ଟ୍ୟାଲେଣ୍ଟ ଅଛି, ବଢିଆ ମଜା ଲାଗୁଛି ମତେ ଶୁଣିକି। କରିବ କ'ଣ ଏବେ?
ଏବେ ଯଦି ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ।
ତାହେଲେ ଗୋଟେ ଗୀତ ଗାଇଦିଅ, ସୁମଧୁର ଗୀତ ଗାଇଦିଅ।
ଯଦି
ତମ ଗୀତ ପରେ ଯେମିତି ଆମେ ସବୁ ନାଚୁଥିବୁ।
ମୋର ତ ନାଚିବା ଗୀତ ନୁହଁ, ମୁଁ ଟିକେ ଖୋକା ଭାଇଙ୍କ ଗୀତ ଟିକେ ମୋତେ ବହୁତ ପସନ୍ଦ।
ତାହେଲେ ଦୁଃଖୀ ଗୀତ ଗାଇବ? ତାହେଲେ ଆମେ ଏଠି ଟୋଟାଲି ବିଶ୍ୱାସ କର ଟିକେ ଗଡ଼ିବୁ ସବୁ।
ଠିକ ଅଛି।
ଷ୍ଟାର୍ଟ।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ୱାଓ, ସୋ ଲଭଲି, ବହୁତ ବଢିଆ ଲାଗିଲା।
Thank you, thank you.
ମାନେ ଆମ ମାହୋଲଟାକୁ ଗୋଟେ ବହୁତ ବଢିଆ ମାହୋଲଟେ କରିଦେଲ, କ୍ରିଏଟ୍ କରିଦେଲ। Thank you and God bless you. ମୁଁ ଚାହିଁବି ତମମାନଙ୍କର ଯେଉଁ ଟିମ୍ ଅଛି ନା, ଯେଉଁମାନେ ଆକ୍ଟିଂ ପାଇଁ ତମମାନେ ବହୁତ ପାଗଳ, ତମମାନେ ଆକ୍ଟିଂ କ୍ଷେତ୍ରରେ ବହୁତ ନାଁ କର, ବହୁତ ଆଗକୁ ଯାଅ। Thank you.
ଆମେ ସମସ୍ତେ ହିଁ ଅଭିନୟ କରୁଛେ ଏଇଠି, ସମସ୍ତେ ଅବଜର୍ଭ କରୁଛୁ ଭାଇ ତାଙ୍କ ଅଭିନୟ କରୁଛନ୍ତି, ଆପଣ ସମସ୍ତେ ସମସ୍ତଙ୍କର କାମ ହିଁ କରୁଛନ୍ତି, ବାସ୍ ଖାଲି ଗୋଟେ ଅବଜରଭେସନ୍, ଆଉ କିଛି ନାହିଁ, ବାସ୍।
Exactly.
Thank you ma'am,
But ବଢ଼ିଆ ବଢ଼ିଆ ଭଲ ଲାଗିଲା ତମ ଗୀତ ସେନ୍ସ ଆମେ ଦେଖିଲୁ, ତମ ଆକ୍ଟିଂ ପାଇଁ ଯେଉଁ ଭଲ ପାଇବା ବହୁତ ବଢ଼ିଆ ଲାଗିଲା, seriously thank you.
thank you, thank you.
କ'ଣ ତମ ନାଁ?
Jagannath Sahu.
Jagannath Sahu. ତମକୁ ଗାଁରେ ଘରେ ସବୁ ସାଙ୍ଗସାଥି କ'ଣ ଡାକନ୍ତି?
ସମସ୍ତେ ଜଗା ବୋଲି ଡାକନ୍ତି।
ୟା ଜଗା ଭାଇ ଆମର ଏଇଠିରେ। ଜଗା ଭାଇ, କୋଉଠୁ ଆସିଛ?
ମୁଁ କଟକ ନାହାଲପୁରରୁ ଆସିଛି।
ଏଇଠୁ କଟକରୁ, ବଢ଼ିଆ। କର କ'ଣ?
Professional actor.
Professional actor.
Abhinay Jagruti Institute of Theatre, Ajit ସାର୍ଙ୍କ ଷ୍ଟୁଡେଣ୍ଟ।
ଆଚ୍ଛା।
ଉମାକାନ୍ତ ମୁଁ।
ତମେ ସବୁ ସାଙ୍ଗ ନାଇଁ?
ହଁ, ଗୋଟେ ଗ୍ରୁପ।
ଏକାଠି ଅଭିନୟ କର ଗୋଟେ ଗୋଟେ ଜାଗାରେ।
ୟା।
ବାह, ବଢ଼ିଆ। ଆଉ କ'ଣ, ଯେବେ ଅଭିନୟ ସରିଯାଏ ଫ୍ରି ଟାଇମରେ କ'ଣ କର ସବୁ ସାଙ୍ଗସାଥି?
କିଛି ଇମ୍ପ୍ରୋଭାଇଜେସନ୍ କରୁ।
ନାଇଁ, ସେ ଅଭିନୟକୁ ଛାଡ଼ିଦେଲେ, ମସ୍ତି କ'ଣ କର, ମଜା କେମିତି ହୁଏ ତମ ମାନଙ୍କ?
ଅଭିନୟକୁ ଛାଡ଼ିଦେଲା ପରେ ଆମ ମଜାଟା ଥାଏ ଆମ ପ୍ରଫେସନକୁ ନେଇ।
ଆଚ୍ଛା।
ତ କିଛି ନା କିଛି ଗୋଟେ କଲେକ୍ଟ କରିଦେଇକି ତାରି ଭିତରେ ଆମର ଇମ୍ପ୍ରୋଭାଇଜେସନ୍ ହିଁ ଚାଲିଥାଏ।
ମାନେ ଫ୍ରି ଟାଇମରେ ବସିଲା ମାନେ ତମେ ଗୋଟେ କ୍ୟାରେକ୍ଟର ଭିତରକୁ ପଳେଇ ଆସ।
ବାସ୍ ବାସ୍, ସମସ୍ତେ ହୋଲ୍ ଡେ ତା ଭିତରେ ହିଁ ଥାଉ।
ମାନେ ତାହେଲେ 24 ଘଣ୍ଟା କ'ଣ କ୍ୟାରେକ୍ଟର ଭିତରେ ରୁହ?
ବେଳେବେଳେ ଲୋକ ସାଇକୋ ବୋଲି କୁହନ୍ତି ଆମକୁ, ଗାଁ ଲୋକ ପାଗଳା ବୋଲି କୁହନ୍ତି, ବାସ୍।
କାହିଁକି ଏମିତି କର?
ଥଟ୍ଟା କରନ୍ତି, ମଜା କରନ୍ତି। ଆମେ ଚାହୁଁ ଯେଉଁଥିରେ ଆମେ ରହୁଛୁ ତା ଦେହରେ ବୁଡ଼ିକି ହିଁ ରହୁ, ବାସ୍। ଆଉ ଏମିତି ହବି ଅଛି ସାଇକେଲିଂ କରିବା ମୋର। ମୋତେ ସାଇକେଲିଂ ବହୁତ ଭଲ ଲାଗେ। ମୁଁ ଦିନକୁ 2-4 ଘଣ୍ଟା ସାଇକେଲିଂ କରେ। ଗୀତ ଗାଏ, ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ। ଆଉ ସ୍କ୍ରିପ୍ଟ ରାଇଟିଂ କରୁ, କିଛି ଇନୋଭେଟିଭ୍ କରୁ।
ବାह, ବଢ଼ିଆ। ଆଉ କ'ଣ, ଯାହା ବି ହଉ ଏତେ ସାରା ଟ୍ୟାଲେଣ୍ଟ ଅଛି, ବଢ଼ିଆ ମଜା ଲାଗୁଛି ମତେ ଶୁଣିକି। କରିବ କ'ଣ ଏବେ?
ଏବେ ଯଦି ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ।
ତାହେଲେ ଗୋଟେ ଗୀତ ଗାଇଦିଅ, ସୁମଧୁର ଗୀତ ଗାଇଦିଅ।
ଯଦି
ତମ ଗୀତ ପରେ ଯେମିତି ଆମେ ସବୁ ନାଚୁଥିବୁ।
ମୋର ତ ନାଚିବା ଗୀତ ନୁହଁ, ମୁଁ ଟିକେ ଖୋକା ଭାଇଙ୍କ ଗୀତ ଟିକେ ମୋତେ ବହୁତ ପସନ୍ଦ।
ତାହେଲେ ଦୁଃଖୀ ଗୀତ ଗାଇବ? ତାହେଲେ ଆମେ ଏଠି ଟୋଟାଲି ବିଶ୍ୱାସ କର ଟିକେ ଗଡ଼ିବୁ ସବୁ।
ଠିକ ଅଛି।
ଷ୍ଟାର୍ଟ।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
Wow, so lovely. ବହୁତ ବଢ଼ିଆ ଲାଗିଲା।
Thank you, thank you.
ମାନେ ଆମ ମାହୋଲଟାକୁ ଗୋଟେ ବହୁତ ବଢ଼ିଆ ମାହୋଲଟେ କରିଦେଲ, କ୍ରିଏଟ୍ କରିଦେଲ। Thank you and God bless you. ମୁଁ ଚାହିଁବି ତମମାନଙ୍କର ଯେଉଁ ଟିମ୍ ଅଛି ନା, ଯେଉଁମାନେ ଆକ୍ଟିଂ ପାଇଁ ତମମାନେ ବହୁତ ପାଗଳ, ତମମାନେ ଆକ୍ଟିଂ କ୍ଷେତ୍ରରେ ବହୁତ ନାଁ କର, ବହୁତ ଆଗକୁ ଯାଅ। Thank you.
ଆମେ ସମସ୍ତେ ହିଁ ଅଭିନୟ କରୁଛେ ଏଇଠି, ସମସ୍ତେ ଅବଜର୍ଭ କରୁଛୁ, ଭାଇ ତାଙ୍କ ଅଭିନୟ କରୁଛନ୍ତି, ଆପଣ ସମସ୍ତେ ସମସ୍ତଙ୍କର କାମ ହିଁ କରୁଛନ୍ତି, ବାସ୍ ଖାଲି ଗୋଟେ ଅବଜରଭେସନ୍, ଆଉ କିଛି ନାହିଁ, ବାସ୍।
Exactly.
Thank you ma'am,
But ବଢ଼ିଆ ବଢ଼ିଆ ଭଲ ଲାଗିଲା ତମ ଗୀତ ସେନ୍ସ ଆମେ ଦେଖିଲୁ, ତମ ଆକ୍ଟିଂ ପାଇଁ ଯେଉଁ ଭଲ ପାଇବା ବହୁତ ବଢ଼ିଆ ଲାଗିଲା।
thank you, thank you.
Seriously thank you. କ'ଣ ତମ ନାଁ?
Jagannath Sahu,
Jagannath Sahu. ତମକୁ ଗାଁରେ ଘରେ ସବୁ ସାଙ୍ଗସାଥି କ'ଣ ଡାକନ୍ତି?
ସମସ୍ତେ ଜଗା ବୋଲି ଡାକନ୍ତି।
ୟା ଜଗା ଭାଇ ଆମର ଏଇଠିରେ। ଜଗା ଭାଇ, କୋଉଠୁ ଆସିଛ?
ମୁଁ କଟକ ନାହାଲପୁରରୁ ଆସିଛି।
ଏଇଠୁ କଟକରୁ। ବଢ଼ିଆ। କର କ'ଣ?
Professional actor, Abhinay Jagruti Institute of Theatre, Ajit ସାରଙ୍କ ଷ୍ଟୁଡେଣ୍ଟ।
Professional actor. ଆଚ୍ଛା, ତମେ ସବୁ ସାଙ୍ଗ ନାଇଁ, ଏକାଠି ଅଭିନୟ କର ଗୋଟେ ଗୋଟେ ଜାଗାରେ।
ଉମାକାନ୍ତ ମୁଁ, ହଁ, ଗୋଟେ ଗ୍ରୁପ୍। ୟା,
ବାह, ବଢ଼ିଆ। ଆଉ କ'ଣ, ଯେବେ ଅଭିନୟ ସରିଯାଏ ଫ୍ରି ଟାଇମରେ କ'ଣ କର ସବୁ ସାଙ୍ଗସାଥି?
କିଛି ଇମ୍ପ୍ରୋଭାଇଜେସନ୍ କରୁ।
ନାଇଁ, ସେ ଅଭିନୟକୁ ଛାଡ଼ିଦେଲେ ମସ୍ତି କ'ଣ କର, ମଜା କେମିତି ହୁଏ ତମ ମାନେ?
ଅଭିନୟକୁ ଛାଡ଼ିଦେଲା ପରେ ଆମ ମଜାଟା ଥାଏ ଆମ ପ୍ରଫେସନକୁ ନେଇ, ତ କିଛି ନା କିଛି ଗୋଟେ କଲେକ୍ଟ କରିଦେଇକି ତାରି ଭିତରେ ଆମର ଇମ୍ପ୍ରୋଭାଇଜେସନ୍ ହିଁ ଚାଲିଥାଏ।
ଆଚ୍ଛା, ମାନେ ଫ୍ରି ଟାଇମରେ ବସିଲା ମାନେ ତମେ ଗୋଟେ କ୍ୟାରେକ୍ଟର ଭିତରକୁ ପଳେଇ ଆସ।
ବାସ୍ ବାସ୍, ସମସ୍ତେ ହୋଲ୍ ଡେ ତା ଭିତରେ ହିଁ ଥାଉ।
ମାନେ ତାହେଲେ 24 ଘଣ୍ଟା କ'ଣ କ୍ୟାରେକ୍ଟର ଭିତରେ ରୁହ?
ବେଳେବେଳେ ଲୋକ ସାଇକୋ ବୋଲି କୁହନ୍ତି ଆମକୁ, ଗାଁ ଲୋକ ପାଗଳା ବୋଲି କୁହନ୍ତି, ବାସ୍ ଥଟ୍ଟା କରନ୍ତି, ମଜା କରନ୍ତି।
କାହିଁକି ଏମିତି କର?
ଆମେ ଚାହୁଁ ଯେଉଁଥିରେ ଆମେ ରହୁଛୁ ତା ଦେହରେ ବୁଡ଼ିକି ହିଁ ରହୁ, ବାସ୍। ଆଉ ଏମିତି ହବି ଅଛି ସାଇକେଲିଂ କରିବା ମୋର, ମୋତେ ସାଇକେଲିଂ ବହୁତ ଭଲ ଲାଗେ। ମୁଁ ଦିନକୁ 2-4 ଘଣ୍ଟା ସାଇକେଲିଂ କରେ, ଗୀତ ଗାଏ, ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ। ଆଉ ସ୍କ୍ରିପ୍ଟ ରାଇଟିଂ କରୁ, କିଛି ଇନୋଭେଟିଭ୍ କରୁ।
ବାह, ବଢ଼ିଆ। ଆଉ କ'ଣ, ଯାହା ବି ହଉ ଏତେ ସାରା ଟ୍ୟାଲେଣ୍ଟ ଅଛି, ବଢ଼ିଆ ମଜା ଲାଗୁଛି ମୋତେ ଶୁଣିକି। କରିବ କ'ଣ ଏବେ?
ଏବେ ଯଦି ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ଯଦି
ତାହେଲେ ଗୋଟେ ଗୀତ ଗାଇଦିଅ, ସୁମଧୁର ଗୀତ ଗାଇଦିଅ। ତମ ଗୀତ ପରେ ଯେମିତି ଆମେ ସବୁ ନାଚୁଥିବୁ।
ମୋର ତ ନାଚିବା ଗୀତ ନୁହଁ, ମୁଁ ଟିକେ ଖୋକା ଭାଇଙ୍କ ଗୀତ ଟିକେ ମୋତେ ବହୁତ ପସନ୍ଦ।
ତାହେଲେ ଦୁଃଖୀ ଗୀତ ଗାଇବ? ତାହେଲେ ଆମେ ଏଠି ଟୋଟାଲି ବିଶ୍ୱାସ କର ଟିକେ ଗଡ଼ିବୁ ସବୁ।
ଠିକ୍ ଅଛି।
ଷ୍ଟାର୍ଟ।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
Wow, so lovely. ବହୁତ ବଢ଼ିଆ ଲାଗିଲା।
Thank you, thank you.
ମାନେ ଆମ ମାହୋଲଟାକୁ ଗୋଟେ ବହୁତ ବଢ଼ିଆ ମାହୋଲଟେ କରିଦେଲ, କ୍ରିଏଟ୍ କରିଦେଲ। Thank you and God bless you. ମୁଁ ଚାହିଁବି ତମମାନଙ୍କର ଯେଉଁ ଟିମ୍ ଅଛି ନା, ଯେଉଁମାନେ ଆକ୍ଟିଂ ପାଇଁ ତମମାନେ ବହୁତ ପାଗଳ, ତମମାନେ ଆକ୍ଟିଂ କ୍ଷେତ୍ରରେ ବହୁତ ନାଁ କର, ବହୁତ ଆଗକୁ ଯାଅ। Thank you.
ଆମେ ସମସ୍ତେ ହିଁ ଅଭିନୟ କରୁଛେ ଏଇଠି, ସମସ୍ତେ ଅବଜର୍ଭ କରୁଛୁ, ଭାଇ ତାଙ୍କ ଅଭିନୟ କରୁଛନ୍ତି, ଆପଣ ସମସ୍ତେ ସମସ୍ତଙ୍କର କାମ ହିଁ କରୁଛନ୍ତି, ବାସ୍ ଖାଲି ଗୋଟେ ଅବଜରଭେସନ୍, ଆଉ କିଛି ନାହିଁ, ବାସ୍।
Exactly.
Thank you ma'am,
But ବଢ଼ିଆ ବଢ଼ିଆ ଭଲ ଲାଗିଲା ତମ ଗୀତ ସେନ୍ସ ଆମେ ଦେଖିଲୁ, ତମ ଆକ୍ଟିଂ ପାଇଁ ଯେଉଁ ଭଲ ପାଇବା ବହୁତ ବଢ଼ିଆ ଲାଗିଲା।
thank you, thank you.
Seriously thank you.